ବରଗଡ଼ ମାଲ୍ୟବନ୍ତ ସରିଗଲା, ତ ମାଲକାନଗିରି ସରିଲା, କୋରାପୁଟ ପରବ ସରିଲା, ଆମର ମାଥିଲି ଦେବୀ ମାଲ୍ୟବନ୍ତ ସରିଲା। ତ ଆଜି ଥିଲା କତାମେଣ୍ଟା ମାଲ୍ୟବନ୍ତ। ତ ଆମେ ଯାଇଥିଲୁ। ମୁଁ ସେଠୁ ସବୁ କ'ଣ କ'ଣ ଆଣିଛି ଦେଖେଇବି। ମୁଁ ବି ବହୁତ ମାନେ ବ୍ଲଗ୍ରେ କରିଛି ଭିଡ଼ିଓ ସବୁ, ଆମେ ବୁଲିବାଟା ଆଉ ଡାନ୍ସ ଫାନ୍ସ। ଯାତ୍ରା ଯେ ଛୋଟ, ଆମ ପଟରେ ବଡ଼ ବଡ଼ ଯାତ୍ରା ପଡ଼େ। ଏଇ ଯାତ୍ରା ପାଟି ମୋ ମନ ମାନିଲାନି, ଦେଖିଲିନି। ଆଉ ସବୁ ଏଇଟା ଗୋଟେ ମୁଁ ଚାମଚ ଷ୍ଟାଣ୍ଡ ଆଣିଛି, ଆଉ ଗୋଟେ ରୁଟି ସେକା ଆମର ଅଛି। ତ ମୁଁ ସବୁ ରୋଷେଇ ଭିଡ଼ିଓ ବନାଉଛି, ତ ମୋତେ ସବୁବେଳେ ନୂଆ ନୂଆ ଜିନିଷ ଦରକାର, ସେଥିପାଇଁ ମୁଁ ଆଣିଲି। ଆଉ ଦୁଇଟା ପିଠା ପାତି ଆଣିଲି। ଏଇଟା ନନଷ୍ଟିକ୍ ପାଇଁ ମୋର ଥିଲା ଦୁଇଟା, ମୁଁ ପୁଣି ଦୁଇଟା ଆଣିଲି। ଲୋଭ ମୋର ଟିକେ ଜିନିଷ, ମୁଁ ଯେଉଁଠି ଗଲେ ଯାହାହେଲେ ଜିନିଷ କିଣିବାକୁ ମୁଁ ଭଲ ପାଏ, ତ ଏଇଟା ଆଣିଲି। ତାପରେ ମୁଁ ଆଣିଛି ଗୋଟେ ଏଇଟା ଏମିତି ଆମର ଅଛି ପ୍ଲାଷ୍ଟିକ୍ର ତେଲ ହେଲେ ମାନେ ରୋଷେଇ କରିବା ପାଇଁ ଅଛି, ତ ମୁଁ ଏଇଟା ଗୋଟେ ଆଣିଲି ଷ୍ଟିଲ୍ଟା। ଆଉ ତ ବଢ଼ିଆ ବଢ଼ିଆ ଜିନିଷ। ଆଉ ମୁଁ କେତେ କ'ଣ ଆଣିଛି ନା, ଏଠି ମୋ ଝିଅର ଗୋଟେ ମୋବାଇଲ। ଆଉ ଏଥିରେ ସବୁ ଅଛି କ୍ଲିପ୍ ଫ୍ଲିପ୍ ସବୁ ଅଛି। ଏ ଖୋଲୁନି, ଖୋଲିଦେଲି ଟିକେ, ଖୋଲୁନି। ଆଉ ଖାଇବା ଜିନିଷ ମୁଁ ଆଣିଛି, ଦେଖାଉଛି, ବହୁତ ଆଣିଛି ଖାଇବା ଜିନିଷ। ଏଇଟା ଗୋଟେ ମିକ୍ସ ମିକ୍ସଚର୍ ଆଣିଛି, ଆଉ ଏଇଟା ଗୋଟେ ବାଦାମ ଆଣିଛି। ପାଣି କଖାରୁ ଏଇଟା କାହାକୁ ପସନ୍ଦ? ଏଇଟା ମୋ ବାପା ଦିଲ୍ଲୀରେ ଥିଲାବେଳେ ଏଇଟା ଆଣନ୍ତି, ତ ମୁଁ ଏଇଟା ଆଣିଛି। ଏଇଟା ଖଜୁରା ଆଣିଛି, ସବୁ ବହୁତ ଆଣିଛି। ଆଉ ଏଇ ଚାରେ ଖାଇବା ବିସ୍କିଟ୍ ଆଣିଛି। ଆଉ ପାଣି କଖାରୁ ଆହୁରି ଦୁଇଟା ପୁଅ ମନ ମାନିଲାନି, ପୁଣି ଦୁଇଟା ଆଣିଲି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆସନ୍ତୁ ଆଜି ବୁଲିଯିବା ମାଲ୍ୟବନ୍ତ ମହୋତ୍ସବ। ତ ଚାଲନ୍ତୁ, ସେଠି କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ବୁଲେଇକିରି ଦେଖେଇବି। ତ ବର୍ଷା ହେଉଥିଲା, ଝିପିଝିପି ବର୍ଷା, ତ ଯିବାର ଇଚ୍ଛା ନଥିଲା, ଯିବୁ ନ ଯିବୁ ଭାବି ଭାବି ସାର୍ କହିଲେ ଚାଲନ୍ତୁ। ତ ମାଲକାନଗିରି ଆଉ କୋରାପୁଟ ପର୍ବ ସବୁ ପର୍ବପର୍ବାଣୀ ସବୁ ସରିଯାଇଛି। ତ ଆମେ ଯେହେତୁ ଗାଁକୁ ପଳେଇଥିଲୁ, ତ କିଛି ଆମେ ଆଉ ଦେଖିପାରିଲୁ ନାହିଁ। ତ ଆମେ ଆସିଲୁ ଲାଷ୍ଟରେ, ଆମ ଭାଗ ଏତିକି ଥିଲା ଦେଖିବା ପାଇଁ ବୋଧେ। ତ ହଁ, ଚାଲନ୍ତୁ, ମୁଁ ବୁଲିବି, ଆପଣମାନଙ୍କ ସହିତ ସେୟାର କରିବି। ଆମେ ଫାଷ୍ଟ ପହଞ୍ଚିଥିଲୁ, ଏଇଟା ହେଉଛି ମେନ୍ ଗେଟ୍। ଏଠି ସାର୍ ଗାଡ଼ି ରଖିକିରି ପୁଅ ଝିଅ ମୁଁ ସବୁ ସାରେ ଆଉ ଯାଇଥିଲୁ ବୁଲିବା ପାଇଁ। ତ ସେପଟେ ଷ୍ଟେଜ୍ ହେଇଛି, ମାଲ୍ୟବନ୍ତ ମହୋତ୍ସବର ଷ୍ଟେଜ୍ଟି ବହୁତ ଲାଇଟ୍ ପଡ଼ୁଛି, ତ ଦେଖାଯାଉନି। ତ ମୁଁ ଭାବିଲି ଏଠି ଗୋଟେ ଭିଡ଼ିଓ କରିଦେବି। ଦେଖନ୍ତୁ, ଯେହେତୁ ଝିପଝିପ ବର୍ଷା ହେଉଥିଲେ ଅଳ୍ପ ଅଳ୍ପ ଲୋକ, ଆଉ ନହେଲେ ସାର୍ କହିଲେ ବହୁତ ସାରା ଲୋକ ଆସନ୍ତି, ତ କମ୍ ଲୋକ ଥିଲେ। ଧୀରେ ଧୀରେ ଲୋକ ବଢ଼ିବାକୁ ଲାଗିଲେଣି। ଦେଖନ୍ତୁ, ଏ ଭାଇ ଭଉଣୀ ଲାଗିଗଲେଣି ଫଟୋ ଉଠାଇବାରେ। ତ ଆମେ ଫଟୋରେ ଭୋକ ବି ଲାଗୁଥିଲା। ଆମେ କହିଲେ ଲଙ୍କା ଚପ ମୋର ବେଶୀ ପସନ୍ଦ, ତ ଆମେ ଯିବା। ସାର୍ କହିଲେ କ'ଣ ବୁଲିବ ନା କ'ଣ ଖାଇବ? ତ ନାହିଁ, ଆମେ ଲଙ୍କା ଚପ ଆଉ ମଥୁରା କେକ୍ ଖାଇବୁ। ତ ଆମେ ଚାଲିଲୁ ଖାଇବା ପାଇଁ। ଏଇଠି ଫଟୋ ଫଟୋ ଟିକେ ଭିଡ଼ିଓ ଫିଡ଼ିଓ ଉଠେଇଦେଲୁ। ସାର୍ କହିଲେ ଷ୍ଟେଜ୍ ଉପରେ ଯିବା ନା, ଷ୍ଟେଜ୍ ଉପରେ ଯାଇନି, ବାହାରେ କିଛିଟା ଭିଡ଼ିଓ ବନେଇଦେବା, ତାପରେ ଆମେ ଚାଲିଯିବା ଖାଇବା ପାଇଁ। ତ ଚାଲନ୍ତୁ ଦୋକାନ ଆଡ଼କୁ ଯିବା। ଦୋକାନରେ ବହୁତ ବଢ଼ିଆ ବଢ଼ିଆ ଏପଟେ ସବୁ ଭଲ ଭଲ ଥାଏ। ମୋର ତ ପସନ୍ଦ ଗୋଟେ ଲଙ୍କା ଚିପ୍ସ। ତ ଆମେ ଏଠି ଖାଇବା ପାଇଁ ପଳେଇଲୁ। ଆଉ ପିଲାମାନେ ମଥୁରା କେକ୍, ଲଙ୍କା ଚିପ୍ସ ଆଉ କ'ଣ। ତ ଗୁରୁବାର ଥିଲା, ତ ଆଉ ସେ ଅଲଗା ଜିନିଷ ଆମେ ଆମିଷ ଉପରେ ଖାଇଲୁ, ସାଧା ଉପରେ ଖାଇଲୁ। ତାପରେ ଦୋଳି ଲାଗିଥିଲା, ତ ଦୋଳି ମୋର ମୁଣ୍ଡ ବୁଲାଏ ଦୋଳିରେ ବେଶୀ ବୁଲିବା ପାଇଁ, ତ ଖାଲି ଏମିତି ଛିଡ଼ା ହେଇକି ଦେଖିଲୁ। ଆଉ ପିଲା ତ ବଡ଼ ହେଇଗଲେଣି, ସିଏ ଆଉ ଇଚ୍ଛା କଲେନି ବସିବା ପାଇଁ। ତ ଦୋକାନ ଭିତରେ ଆମେ ଚାଲିଲୁ, କ'ଣ କ'ଣ ଜିନିଷ ସବୁ। ଚାଲନ୍ତୁ, ଦୋକାନରେ କ'ଣ କ'ଣ ସବୁ ପଡ଼ିଛି ଦେଖିକିରି ଆମେ। ଝିଅ ଗୋଟେ ଇଏ ପିନ୍ଧିଥିଲା ତାର ଗୋଟେ ସାଙ୍ଗ ପାଇଁ। ଆଉ କ'ଣ ଦେବେ, ସେ ତ ବେଶୀ କିଛି ଜିନିଷ ପିନ୍ଧେନି, ଆଉ ଖାଲି ଦେଖି ଦେଖିକିରି ବୁଲିଲୁ। ମୋବାଇଲ କଭର ଗୋଟେ ନେଲା। ଚାଲନ୍ତୁ, ଆଉ କ'ଣ କ'ଣ ଜିନିଷ ଅଛି ଆଗକୁ ଯିବା, ଦେଖିବା। ଏଇଠି ବଢ଼ିଆ କରିଦେଲା ବିଞ୍ଚଣା। ଚାଲନ୍ତୁ, ଏ ସୁନ୍ଦର ଲିଚୁ ଫିଚୁ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତକିଆ ଗୁଡ଼ା ଖାଲି ସ୍ପଞ୍ଜରେ ଗୋଟେ ଧରିଥିଲି ଆଣିବି ବୋଲି, ଆଣିଲେନି, ଭଲ ଲାଗିଲାନି। ମୁଁ ଭାବିଲି ତୁଳା, ଦେଖିଲା ବେଳକୁ ସେ କହିଲା ସ୍ପଞ୍ଜ। ସ୍ପଞ୍ଜ କ'ଣ? ଆସ ଦୋକାନ ବଜାର ସବୁ ବୁଲି ବୁଲିକିରି ଏନ୍ଜୟ କରିବା।
ଆଜି କହିଦେବି ଆଜି ମାଲକାନଗିରି ବୀରର ଗାଥା, ଆଜି କହିଦେବି ଆଜି ମଲ୍ୟଗିରି ବୀରର ଗାଥା।
କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। କୟା ପରେ ଯା ବଣ୍ଡା ଗାଧୁଆ ସବୁ ପରବିଟା, ଦଳିତ ବଙ୍ଗୀୟ ଦୁରୁଆ ମୁରିଆ ସରତେ ଆସେ ଭେଟା।
ଦଳିତ ବଙ୍ଗୀୟ ଦୁରୁଆ ମୁରିଆ ସରତେ ଆସି ଭେଟା।
ଆମର ପରମ୍ପରା କରେ ନା ଛାଡ଼ା, ଆମର ପରମ୍ପରା ନା ପସରା।
ଆମର ପରମ୍ପରା କରେ ନା ଛାଡ଼ା, ଆମର ପରମ୍ପରା ନା ପସରା, ଦେଇଦୁ ପରିଭାଷା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ସତୀଗୁଡ଼ା ଆରିବାଲି ମେଳା ଜଳ ଭଣ୍ଡାର, ମଲ୍ଲିକେଶ୍ୱର ମା ମାଉଲିକେ ଶହେ ଜୁହାର।
ହଁ, ସତୀଗୁଡ଼ା ଆରିବାଲି ମେଳା ଜଳ ଭଣ୍ଡାର, ମଲ୍ଲିକେଶ୍ୱର ମା ମାଉଲିକେ ଶହେ ଜୁହାର। ମାଲକାନଗିରି ମାଲ୍ୟବନ୍ତଗିରି, ମାଲକାନଗିରି ମାଲ୍ୟବନ୍ତଗିରି, ଜଗତେ ଉଡ଼ାଉନା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। ଏ ଆଇଲା ରେ ଆଇଲା ମାଲ୍ୟବନ୍ତ ଆଇଲା, ଆଇଲା ରେ ଆଇଲା ମାଲ୍ୟବନ୍ତ ଆଇଲା। ଏ ଆଇଲା ରେ ଆଇଲା ମାଲ୍ୟବନ୍ତ ଆଇଲା, ଆଇଲା ରେ ଆଇଲା ମାଲ୍ୟବନ୍ତ ଆଇଲା। ଆଜି କାଏ ସରଦା ମଜା, ଆଜି କାଏ ସରଦା ମଜା। ଧାଙ୍ଗରା ଧାଙ୍ଗରି ସତେ ମିଶା, ମୁଜୁରା ମୁଟାକେ ମୁଣ୍ଡେ ଖୁଚା। ଆଜି କହିଦେବି ଆଜି ମାଲକାନଗିରି ବୀର ଗାଥା, ଆଜି କହିଦେବି ଆଜି ମାଲ୍ୟଗିରି ବୀର ଗାଥା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା।
ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା, ଆମେ ଭିଡ଼ି ମିଶି କରି ପାଳନ କରୁ ମାଲ୍ୟବନ୍ତର ମଜା। କୟା ପରେ ଯା ବଣ୍ଡା ଗାଧୁଆ ସବୁ ପରବିଟା, ଦଳିତ ବଙ୍ଗୀୟ ଦୁରୁଆ ମୁରିଆ ସରତେ ଆସେ ଭେଟା।
ମାଲ୍ୟବନ୍ତର